ହିଡମା ଉପରେ ସାଥୀ ମାଓବାଦୀଙ୍କର ପ୍ରବଳ ରାଗ। ଭାରି ସ୍ୱାର୍ଥପର ପାଲଟିଗଲାଣି ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ହିଡମା। ସାଥୀ ମାଓବାଦୀଙ୍କୁ ମରଣ ମୁହଁକୁ ଠେଲି ନିଜେ ଖସି ପଳାଉଛି। ପୋଲିସ ହାତରୁ ଖସି ଯିବାର କଳା ତାକୁ ବେଶ୍ ଜଣା। ଅନ୍ୟମାନଙ୍କୁ ସେ ଶିକ୍ଷା ଦେବାକୁ ଅରାଜି ହିଡମା। ରାଗରେ ଦଳ ଛାଡ଼ିଲେ ଅନେକ ମାଓବାଦୀ। ସ୍ୱାର୍ଥପର ପାଲଟିଗଲାଣି ମାଓବାଦୀ ହିଡମା। ହିଡମା ମାଓ ସଂଗଠନର ଜଣେ ଦୁର୍ଦ୍ଦାନ୍ତ ମାଓବାଦୀ ହୋଇଥିବା ବେଳେ ସେ ସମସ୍ତଙ୍କୁ ସୁରକ୍ଷା ଦେବା ବଦଳରେ ସାଥୀ ମାଓବାଦୀଙ୍କୁ ମରଣ ମୁହଁକୁ ଠେଲି ଦେଇ ବାରମ୍ବାର ଖସି ଯାଉଛି, ଯାହାଫଳରେ ଅନେକ ମାଓବାଦୀଙ୍କର ମୁଣ୍ଡ ଗଡୁଥିବା ବେଳେ ପ୍ରତ୍ୟେକ ଥର ବଞ୍ଚି ଯାଉଛି ହିଡମା। ଅନ୍ୟମାନେ ପଛେ ମରନ୍ତୁ, ହେଲେ ତା ଜୀବନ କେମିତି ବଞ୍ଚିବ, ପ୍ରତିଥର ସେହି ଲକ୍ଷ୍ୟରେ ରହୁଛି ହିଡମା। ଯାହାଫଳରେ ହାର୍ଡକୋର ମାଓବାଦୀଙ୍କର ଜୀବନ ଯାଉଥିବା ବେଳେ ହିଡମା ତାର ନିର୍ଦ୍ୱନ୍ଦ୍ୱରେ ଜଙ୍ଗଲରେ ଲୁଚି ରହୁଛି, ଯାହାକୁ ନେଇ ରାଗି ଗଲେଣି ସାଥୀ ମାଓବାଦୀ। ହିଡମା ଉପରେ ଆଉ ଭରସା ପାଉନି। ସାଥୀ ମାଓବାଦୀମାନେ ହିଡମା ଉପରେ ଏତେ ବିଶ୍ୱାସ ଆଉ ସମ୍ମାନ ରଖିଥିବା ବେଳେ କିନ୍ତୁ ହିଡମା ବାରମ୍ବାର ତାଙ୍କୁ ଧୋକା ଦେଉଛି, ଯାହାଫଳରେ ଡରିଲେଣି ମାଓବାଦୀ। ସେମାନଙ୍କ ସୁରକ୍ଷା ବଦଳରେ ତାଙ୍କ ଜୀବନ ପ୍ରତି ରହିଛି ବିପଦ। ବାରମ୍ବାର ଅନେକ ମାଓବାଦୀଙ୍କର ଜୀବନ ଯାଉଥିବା ବେଳେ କେତେବେଳେ ଯେ ତାଙ୍କର ଜୀବନ ନଯିବ, ତାକୁ ନେଇ ସେମାନେ ଚିନ୍ତାରେ ରହୁଥିବା ବେଳେ ଶେଷରେ ହିଡମା ଉପରେ ବିଶ୍ୱାସ କରିନପାରି ସଂଗଠନ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ମାଓବାଦୀ। ଆଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଖତମ ହେଉଛି ଲାଲ ସଂଗଠନ। କିଏ ଭୟରେ ତ ପୁଣି କିଏ ଅର୍ଥ ରାଶି ଲୋଭରେ ଛାଡୁଛନ୍ତି ଲାଲ ସେନା। ଜଣେ କି ଦୁଇ ଜଣ ନୁହେଁ, ଜଣଙ୍କ ପରେ ଜଣେ ଅନ୍ଧାରୀ ଦୁନିଆକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ପ୍ରବେଶ କରୁଛନ୍ତି। ଦର୍ଶକ ବନ୍ଧୁ, ପୁଣି ଲାଲଗଡ଼ ଛାଡ଼ିଲେ 7 ଜଣ ହାର୍ଡକୋର ନକ୍ସଲ। ପୁଣି ସୁରକ୍ଷାକର୍ମୀଙ୍କୁ ମିଳିଲା ବଡ଼ ସଫଳତା। ଖବର ମୁତାବିକ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି 7 ଜଣ ହାର୍ଡକୋର ମାଓବାଦୀ। ମିଳିଥିବା ସୂଚନା ଅନୁସାରେ, ବିଜାପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉନ୍ନତିର ରାସ୍ତା ନିର୍ମାଣ କରି ଚାଲିଥିବା ବେଳେ ମାଓ ଗତିବିଧିକୁ ଲକ୍ଷ୍ୟ ରଖି ଯବାନମାନେ ଲଗାତାର କୁମ୍ବିଂ ଅପରେସନ ଜାରି ରଖିଥିବା ବେଳେ ଆଉ ଯାହାକୁ ନେଇ ଛନକା ପଶିଛି 2 କୋଟି ଟଙ୍କାର ଅର୍ଥରାଶି ଘୋଷିତ ଥିବା ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ହିଡମା ଉପରେ, ଯିଏ ନିଜ ଜୀବନ ବଞ୍ଚାଇବା ପାଇଁ ଲୁଚି ବୁଲୁଛି। ସେ କ'ଣ ସାଥୀ ମାଓବାଦୀଙ୍କୁ ସୁରକ୍ଷା ଦେବ? ତାକୁ ନେଇ ରାଗି ଯାଇଛନ୍ତି ମାଓବାଦୀ। ତେଣୁ ସୁକମା ଜିଲ୍ଲାରେ ସକ୍ରିୟ ଥିବା ଲାଲ ସେନାର ଜଣଙ୍କ ପରେ ଜଣେ ମାଓବାଦୀ ଅନ୍ଧାରୀ ଦୁନିଆ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ତେବେ ଯେଉଁଠି ଲାଲ ଇଲାକାର ଅନ୍ଧାରୀ ଦୁନିଆରେ ଏମାନେ ସମସ୍ତେ ବନ୍ଧୁକ ଧରି ଯବାନଙ୍କ ଉପରେ ଗୁଳିବର୍ଷା କରୁଥିଲେ, ସାଧାରଣ ଜନତାଙ୍କୁ ମାଓବାଦର ପାଠ ପଢ଼ାଉଥିଲେ, ଆଜି ସେମାନେ ସରକାରଙ୍କ ନୀତିରେ ଆକୃଷ୍ଟ ହୋଇ 7 ଜଣ ହାର୍ଡକୋର ମାଓବାଦୀ ଫେରିଛନ୍ତି ମୁଖ୍ୟ ସ୍ରୋତକୁ। ଏ କାର୍ଯ୍ୟକ୍ରମରେ ସୁକମା ଜିଲ୍ଲାର ଏସ୍ପି କିରଣ ଚୌହାନଙ୍କ ସହ 131 ବାଟାଲିୟନର ସିଆର୍ପିଏଫ୍ର କମାଣ୍ଡାଣ୍ଟ ମଧ୍ୟ ଉପସ୍ଥିତ ରହିଥିଲେ। ବିଶେଷ କରି ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି 7 ଜଣ ନକ୍ସଲଙ୍କ ମଧ୍ୟରେ ଜଣେ ମାଓ ଦମ୍ପତି ମଧ୍ୟ ରହିଛନ୍ତି। ତେବେ ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କ ମୁଣ୍ଡ ଉପରେ ସରକାର ପୂର୍ବରୁ 32 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିଲେ। କିନ୍ତୁ ପୋଲିସ ଓ ସିଆର୍ପିଏଫ୍ ବାହିନୀର ପଦାଧିକାରୀଙ୍କ ନିକଟରେ ନିଜକୁ ଆତ୍ମସମର୍ପଣ କରିବା ପରେ ଏହି ସମସ୍ତ ମାଓବାଦୀଙ୍କୁ ସୁକମା ଏସ୍ପି 25,000 ଟଙ୍କାର ଅର୍ଥରାଶି ପ୍ରଦାନ କରିବା ସହ ଏମାନଙ୍କ ନାଁରେ ପୂର୍ବରୁ ରହିଥିବା ସମସ୍ତ ମାମଲା ପୋଲିସ ପକ୍ଷରୁ ପ୍ରତ୍ୟାହାର କରିନେବା ସହ ସମସ୍ତଙ୍କୁ ସରକାର ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି କହିଛନ୍ତି ସୁକମା ଏସ୍ପି।
जिला पुलिस और सीआरपीएफ द्वारा जो नक्सल अभियान चलाया जा रहा है, उससे प्रेरित होकर 7 नक्सलियों ने आत्मसमर्पित किया है। इनमें जो 7 नक्सली जो है, इसमें बटालियन नंबर 1 जो हिडमा की बटालियन हम जिसको मानते हैं, उनके कैडर जो है, उन लोगों ने भी सरेंडर किया है। उसके अलावा प्लाटून नंबर 10 और अन्य जो नक्सली है जगरगुंडा एरिया कमेटी के, उन्होंने आज आत्मसमर्पण किया है। बताने के लिए मैं ये बताना चाहूँगा कि जो सरेंडर किए हैं, वो जो बड़े बड़े कैडर है, उनके गार्ड कमांडर वगैरह जैसे रहे हैं। जैसे हेमला हिडमा है, वो माड़वी हिडमा का जो बटालियन नंबर 1 का जो इंचार्ज है, उसका गार्ड कमांडर रहा है।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।